ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ କେଉଁ ଖବରକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଏବଂ ବିସିସିଆଇର 6ଟି ସହର ତାଲିକାରେ କଟକ। କ୍ରୀଡ଼ା ସମ୍ପର୍କିତ ଖବରକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ। ଏଠି ବିଧାନସଭାରେ ମରୁଡ଼ି ଘୋଷଣା ଏବଂ କୃଷି ଋଣ ଛାଡ଼କୁ ନେଇକି ବିବାଦ ଏବଂ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ଏବଂ ପ୍ରଶ୍ନୋତ୍ତରରେ ଆସିଛି କରୋନା ପ୍ରସଙ୍ଗ, କେନ୍ଦ୍ରରୁ ମିଳିଛି 404 କୋଟି ଟଙ୍କା, ଆକ୍ରାନ୍ତ ଏବଂ ମୃତକଙ୍କ ତଥ୍ୟ ସଂଗ୍ରହ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରକୁ ମଧ୍ୟ ପ୍ରାଥମିକତା ଦେଇଛି ଏ ଖବରରେ। ସେହିଭଳି କଂଗ୍ରେସ ଏବଂ ବିଜେପି ପରେ ବିଜେଡ଼ିର କସରତ, ବଦଳିବ କଟକର ପାର୍ବଣ କଟକଣା ନିଷ୍ପତ୍ତି, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ଖବର ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ରହିଛି ତାଲିବାନ ଏବଂ ଆଫଗାନିସ୍ତାନକୁ ନେଇକି। ତାଲିବାନ ମନ୍ତ୍ରିମଣ୍ଡଳ ଘୋଷିତ ହେବ, ଏ ଶୀର୍ଷକରେ ଖବରଟି ରହିଛି ଯେ ସରକାର ଗଠନ ପ୍ରକ୍ରିୟା ବିଳମ୍ବ ହେଲେ ମଧ୍ୟ ସରକାର ପାଇଁ କସରତ ଚାଲିଛି, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ଆଫଗାନିସ୍ତାନର ଅନ୍ୟାନ୍ୟ ଖବରଗୁଡ଼ିକ ରହିଛି, ଯେମିତି ତାଲିବାନ ଜିତି ନାହିଁ, ଲଢ଼େଇ ଜାରି ରହିଛି ନର୍ଦର୍ନ ଆଲାଏନ୍ସ ସହିତ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରମୁଖ ଖବର ହିସାବରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି କମୁଛି କେନ୍ଦ୍ରୀୟ ଅର୍ଥ ପରିମାଣ ଏବଂ ରାଜ୍ୟର ହକ୍କୁ ଉପେକ୍ଷା କରାଯାଉଛି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ଟ୍ରିବ୍ୟୁନାଲରେ ଖାଲି ପଦବୀ ପୂରଣ ହେଉନି, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା, ୟାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ସେଭଳି ଭାବରେ ଗାଁ ଗାଁରେ ନୀରବ ବିପ୍ଳବ ଏବଂ ସାମ୍ନାକୁ ଆସୁଛନ୍ତି ମହିଳା, ଏହି ଶୀର୍ଷକରେ ଏସ୍ଏଚ୍ଜି ଗ୍ରୁପର ଭୂମିକା ଏବଂ ବ୍ୟାଙ୍କ କିଭଳି ଘର ପାଖରେ ପହଞ୍ଚାଇବାର ପ୍ରୟାସ ଚାଲୁଛି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ଦୈନିକ ସକାଳର ଯଦି ଦେଶ ବିଦେଶ ଖବର ଆମେ ଦେଖିବା ବା ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖବର, ତାହେଲେ ଇଏ ମଧ୍ୟ ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି। ଏବଂ ପଞ୍ଜଶୀରରେ ପାକିସ୍ତାନର ବୋମାମାଡ଼, ମାସୁଦ ପରିବାର ସହ ଘନିଷ୍ଠ ସହଯୋଗୀ ଫହିମ ଦସ୍ତି ମୃତ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ତାଲିବାନ ପ୍ରତି ଇରାନର କଡ଼ା ଆଭିମୁଖ୍ୟ, ଆଫଗାନରେ ନିର୍ବାଚିତ ସରକାର ପ୍ରତିଷ୍ଠା ହେଉ, ଏ ଖବରକୁ ରଖିଛି। ଏବଂ କିଛି ରାଜନୈତିକ ଖବର ମଧ୍ୟ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ଟିକାୟତଙ୍କ କଟାକ୍ଷ, ଗୁଜରାଟରୁ ଲଢ଼ିଲେ ବି ହାରିବେ ମୋଦି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକାୟତଙ୍କର ବକ୍ତବ୍ୟକୁ ସ୍ଥାନିତ କରିଛି। ଆଜି କର୍ଣ୍ଣଲରେ ଚାଷୀ ମହାପଞ୍ଚାୟତ ରହିଛି, ଏ ଖବର ବି ରହିଛି। ଏବଂ ଦିଦିଙ୍କ ବିରୋଧରେ ପ୍ରାର୍ଥୀ ଦେବନି କଂଗ୍ରେସ, ଅର୍ଥାତ୍ ଯେଉଁ ଉପନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଦେବ ନାହିଁ, ଇଏ ମଧ୍ୟ ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଧରିତ୍ରୀର ପ୍ରମୁଖ ଖବର ରହିଛି ସଂରକ୍ଷଣ ସୀମା ଶତକଡ଼ା 50 ଟପିବ ନାହିଁ, ପୌର ନିର୍ବାଚନ ପାଇଁ ବାଟ ଫିଟିଲା ଏବଂ ବିଧାନସଭାରେ ଆଗତ ହେଲା ଓଡ଼ିଶା ପୌରବିଧି ସଂଶୋଧନ ବିଲ୍, ଏ ଖବରଟିକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ବଢ଼ୁଛି ମହିଳା ବିରୋଧୀ ହିଂସା ଏବଂ ଇଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ତାକୁ ସ୍ଥାନିତ କରିଛି। ପଞ୍ଜଶୀରରେ ପତାକା ଉଡ଼ାଇଲା ତାଲିବାନ, ଅର୍ଥାତ୍ ପଞ୍ଜଶୀର ଲଢ଼େଇକୁ ନେଇକି ବିଭିନ୍ନ ଖବର ରହିଛି ଖବରକାଗଜ ଗୁଡ଼ିକରେ ଏବଂ ଧରିତ୍ରୀ ତାକୁ ସ୍ଥାନିତ କରିଛି ଯେ ପଞ୍ଜଶୀରରେ ପତାକା ଉଡ଼େଇଲା ତାଲିବାନ ବୋଲି ଏ ଶୀର୍ଷକରେ ଖବରଟିକୁ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଚତୁର୍ଥ ଟେଷ୍ଟ ଭାରତ ଜିତିଲା, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ତାଲିବାନ ସମ୍ପର୍କିତ ଖବରକୁ ପ୍ରାଥମିକତା ଦିଆଯାଇଛି। କାମଚଳା ସରକାର ଗଢ଼ିବ ତାଲିବାନ ଏବଂ ଆଫଗାନିସ୍ତାନର ମୁଖ୍ୟ ହେବେ ମୁଲ୍ଲା ହସନ ଅଖୁନ, ଏ ଖବର ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ ଏଠି ମଧ୍ୟ ଆଫଗାନିସ୍ତାନ ଏବଂ ତାଲିବାନ ଭିତରେ ଯେଉଁ ପ୍ରକାର ଖବର ଗୁଡ଼ିକ ରହିଛି କ୍ରମାଗତ ଭାବେ, ସେ ଖବର ବି ପ୍ରାଧାନ୍ୟ ଲାଭ କରିଛି ଏ ପୃଷ୍ଠାରେ। ଜଳବାୟୁ ପରିବର୍ତ୍ତନ ରୋକିବାକୁ ତ୍ୱରିତ ପଦକ୍ଷେପ ନିଆଯାଉ, ଏ ସମ୍ପର୍କିତ ଏକ ଖବର ମଧ୍ୟ ରଖିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ସମ୍ବାଦର ପ୍ରମୁଖ ଖବର ରହିଛି ଗୃହରେ ପୁଣି ମରୁଡ଼ି ତାତି, ଅର୍ଥାତ୍ ଗୃହ ଆଲୋଚନା ହେଇଛି ଏବଂ ସ୍ୱାଭାବିକ ସ୍ଥିତିକୁ ଫେରିଛି ବିଧାନସଭା। ମରୁଡ଼ିକୁ ନେଇକି ଶାସକ ଏବଂ ବିରୋଧୀ ଆମନେ ସାମନେ ହେଇଛନ୍ତି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଇଂଲଣ୍ଡକୁ 157 ରନ୍ରେ ଭାରତ ହରାଇବା ଏବଂ 50 ବର୍ଷ ପରେ ଓଭାଲ ଦଖଲ କଲା, ଏହି ଶୀର୍ଷକରେ ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ରାଜ୍ୟ ଜମିରେ ରେଲୱେ ମଲ୍, ଆପାର୍ଟମେଣ୍ଟ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ବି ଅନୁମତି ଲୋଡ଼ିଲେ, ଉତ୍ତରପ୍ରଦେଶ ଦେଇଛି, ତମେ ଦିଅ। ରେଳ ମନ୍ତ୍ରଣାଳୟର ଏଇ ଯେଉଁ ଆଭିମୁଖ୍ୟ ସମ୍ପର୍କରେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ଲକଡାଉନରେ ଅମାନିଆ କେବଳ ଗଣିଛନ୍ତି 50 କୋଟି ଟଙ୍କା, ଇଏ ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ।
ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଏଠି ମଧ୍ୟ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବର ପ୍ରାଧାନ୍ୟ ପାଇଛି। ପଞ୍ଜଶୀର ଦଖଲ କଲା ତାଲିବାନ, ଯେଉଁ ଖବରଟି ଆମେ ଦେଖୁଥିଲେ ଅନ୍ୟ ଖବରକାଗଜ ଗୁଡ଼ିକରେ ମଧ୍ୟ ରହିଛି, ତାକୁ ଦୈନିକ ସମ୍ବାଦ ଏଠି ପ୍ରମୁଖ ଖବର ହିସାବରେ ରଖିଛି। କିନ୍ତୁ ବିଦ୍ରୋହୀ ବାହିନୀ ଏପର୍ଯ୍ୟନ୍ତ ଅସ୍ୱୀକାର କରୁଛି ପାରାଲାଲି, ସେ ଖବରଟିକୁ ମଧ୍ୟ ଏଠି ରଖାଯାଇଛି। ଏବଂ କାମଚଳା ସରକାର ଗଠନ ହେବ ଆଫଗାନିସ୍ତାନରେ, ଏ ସମ୍ପର୍କିତ ଖବର ବି ରଖିଛି। ଏବଂ ହକାନି ଗୋଷ୍ଠୀ ସହ ସଂଘର୍ଷ, ବରାଦର ଆହତ, ଏ ଖବରକୁ ମଧ୍ୟ ରଖିଛି। ତ ମୋଟାମୋଟି ଭାବରେ ଏଠି ମଧ୍ୟ ଅଧିକ ଭାବରେ ସ୍ଥାନ ନେଇଛି ଆଫଗାନିସ୍ତାନ ସରକାର ଗଠନର ଖବର। ସେହିଭଳି କର୍ଣ୍ଣଲରେ ଚାଷୀଙ୍କର ମହାପଞ୍ଚାୟତ ଏବଂ ଉତ୍ତରପ୍ରଦେଶରେ ମହାପଞ୍ଚାୟତ ଆରମ୍ଭ କରିଛନ୍ତି ଚାଷୀମାନେ। ମୁଜାଫରନଗର ପରେ କର୍ଣ୍ଣଲରେ ବର୍ତ୍ତମାନ ହେବାକୁ ଯାଉଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବେ ନଜର ପକାଇବା ଆମେ ଦୈନିକ ପ୍ରମେୟ ଉପରେ। ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ତାଲିବାନ ହାତରେ ପଞ୍ଜଶୀର, ଅନ୍ତର୍ଜାତୀୟ ଖବରକୁ ପ୍ରମୁଖ ଖବର କରିଛି ବା ପ୍ରଥମ ଖବର କରିଛି ଏଠି। ଏବଂ ଓଭାଲ ଦଖଲ କଲା ଟିମ୍ ଇଣ୍ଡିଆ, ଏ ଖବରକୁ ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ଏବଂ ପଞ୍ଚାୟତ ମିଶନ ଗଡ଼ ଭାଙ୍ଗିବ ନା ଫେରିବ, ଏକ ପଲିଟିକାଲ ଆନାଲିସିସ୍ ମଧ୍ୟ ରଖିଛି, ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି। ବିଧାନସଭାରେ ଓଡ଼ିଶା ପୌର ବିଧି ସଂଶୋଧନ ବିଲ୍ ଆଗତ ହୋଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରମେୟର ଯଦି ଦେଶ ଦୁନିଆ ପୃଷ୍ଠା ଆମେ ଦେଖିବା ବା ଜାତୀୟ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ ଆଫଗାନିସ୍ତାନ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ, ଏହି ଶୀର୍ଷକରେ ଖବରକୁ ସ୍ଥାନିତ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ, ଏ ଯେଉଁ ବଦଳୁଥିବା ପରିସ୍ଥିତିକୁ ନେଇକି, ୟାକୁ ମଧ୍ୟ ସ୍ଥାନିତ କରିଛି ପ୍ରମେୟ ଏଠି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ମରୁଡ଼ି ଘୋଷଣା ସହ ଋଣ ଛାଡ଼ କର, ବିରୋଧୀଙ୍କ ଦାବି ବିଧାନସଭାରେ। ଖବରଟିକୁ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀ ସ୍ଥାନିତ କରିଛି। ରାଜ୍ୟ ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କର ବିଷୋଦ୍ଗାର, ଏ ଖବରକୁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ଦେଇଛି ଦୈନିକ ପ୍ରଗତିବାଦୀ ଏବଂ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। କେନ୍ଦ୍ର ଉପରେ 3206 କୋଟିର ଜିଏସ୍ଟି ବକେୟା, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକକୁ ଜେରା କରାଯାଇଛି 8 ଘଣ୍ଟା ଧରିକି, ୟାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଆମେ ଦେଖିବା, ତାହେଲେ ଏଠି ମଧ୍ୟ ନ୍ୟାସନାଲ୍ ରେଜିଷ୍ଟାନ୍ସ ଫ୍ରଣ୍ଟର ପରାଜୟ ଘଟିଛି ଏବଂ ମାସୁଦ ଓ ସାଲେହଙ୍କ ତାଜାକସ୍ତାନ ପଳାୟନ, ଏ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ଏବଂ କେରଳରେ ନିପା ଆତଙ୍କ ନେଇକି ମୁକାବିଲା ଲାଗି କେନ୍ଦ୍ରର 5 ସୂତ୍ରୀ ପରାମର୍ଶ, ଇଏ ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରଣା ଆଫଗାନିସ୍ତାନ ପରିସ୍ଥିତିକୁ ନେଇକି ଏବଂ ଅନ୍ତର୍ଜାତୀୟ ସମୁଦାୟର ଆଭିମୁଖ୍ୟକୁ ନେଇକି, ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀରେ ସ୍ଥାନ ପାଇଛି। ତ ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଯଦି ଆମେ ଦେଖିଲେ, ଅନ୍ତର୍ଜାତୀୟ ଖବରରୁ ଦେଖିବା, ତାହେଲେ ଆଫଗାନିସ୍ତାନରେ ସରକାର ଗଠନ ହେବ, ଏ ପ୍ରକ୍ରିୟା ବିଳମ୍ବିତ ହୋଇଛି, ଏକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ନର୍ଦର୍ନ ଆଲାଏନ୍ସ ପରାସ୍ତ ହୋଇଛି, ପଞ୍ଜଶୀର ଦଖଲକୁ ଆସିଛି ତାଲିବାନର, ଇଏ ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ବୈଠକ, ଏ ଯେଉଁ ଅନ୍ତର୍ଜାତୀୟ ସମୁଦାୟର ଆଭିମୁଖ୍ୟକୁ ନେଇକି, ଆଫଗାନିସ୍ତାନ ପରିସ୍ଥିତିକୁ ନେଇକି, ଇଏ ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ରାଜ୍ୟ ଖବର ଦୃଷ୍ଟିରୁ ଯଦି ଆମେ ଦେଖନ୍ତି, ତାହେଲେ ମରୁଡ଼ିକୁ ନେଇକି ବିଧାନସଭାରେ ବିରୋଧୀ ଦଳ ଶାସକ ଦଳକୁ ଘେରିଛି, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଅନେକ ଭାବରେ ଦେଖାଗଲେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ହିସାବରେ ଯେଉଁ ଅର୍ଥ ମିଳିବା କଥା, ସେଥିରେ ମଧ୍ୟ ହ୍ରାସ ଘଟୁଛି, ଇଏ ବି ଗୋଟେ ଉଦ୍ବେଗଜନକ ଖବର ରାଜ୍ୟର ଅର୍ଥନୈତିକ ଦୃଷ୍ଟିକୋଣରୁ। ଏ ଖବରକୁ ମଧ୍ୟ କିଛି ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛନ୍ତି। ଏବଂ କ୍ରୀଡ଼ା ଖବର ହେଇଥିଲେ ମଧ୍ୟ ଓଭାଲରେ ଟିମ୍ ଇଣ୍ଡିଆର ବିଜୟକୁ ଅନେକ ଖବରକାଗଜ ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ କେରଳରେ ନିପା ଆତଙ୍କ ନେଇକି କେନ୍ଦ୍ର ସରକାରଙ୍କର 5 ସୂତ୍ରୀ ପରାମର୍ଶ, ୟାକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ। ଏଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।